ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକରେ ଇଞ୍ଜିନିୟରିଂ କମ୍ପାନୀର ଶିଳାନ୍ୟାସ। ପ୍ରତିରକ୍ଷା ବାହିନୀ ଆଭିଆନ ପାଇଁ ବିଭିନ୍ନ ପ୍ରକାରର ଇଞ୍ଜିନିୟରିଂ ସାମଗ୍ରୀ ଉତ୍ପାଦନ ଆରମ୍ଭ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପୋଲିସ ବାବୁର ଅଡିଓ ରିଲିଜ୍। ଟ୍ରାକ୍ଟର ଡ୍ରାଇଭର ମାଲିକ ଉପରେ ସ୍ଥାନୀୟ ପ୍ରଶାସନର ଅମାନବିକତା, ଜୁଲୁମ ବିରୁଦ୍ଧରେ ତେଜିଲେ ଟ୍ରାକ୍ଟର ମାଲିକ ସଂଘ। ଉଚିତ ପଦକ୍ଷେପ ନେବାକୁ କରିଲେ ନିବେଦନ। କଟକ ଚୌଦ୍ୱାର ପାଖରେ ଇନ୍ଦ୍ରାଣୀପାଟଣାଠାରେ ଭାରତର ସର୍ବବୃହତ୍ ଇଞ୍ଜିନିୟରିଂ ଶିଳ୍ପ ପୁଞ୍ଚର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ ସଚିବ ଶ୍ରୀ ବିବି ସ୍ୱାଇଁ ଆଇଏସ୍, ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗର ପ୍ରମୁଖ ଶ୍ରୀ ଶାଶ୍ୱତ ମିଶ୍ର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳକ ମହମ୍ମଦ ସାଦିକ ଆଲାମ ଆଇଏସ୍ ଯୋଗ ଦେଇଥିଲେ। ଏହି ପ୍ରକଳ୍ପର ଅଟକଳ 31.3 କୋଟି ଟଙ୍କା, ଯେଉଁଥିରେ କେନ୍ଦ୍ର ସରକାର 18 କୋଟି, ରାଜ୍ୟ ସରକାର 7.18 କୋଟି ଟଙ୍କା, ବାକି 5.31 କୋଟି ଟଙ୍କାର ଭାଗିଦାର ଓସ୍ମେକ୍ କ୍ଲଷ୍ଟର। ଏହି ଶିଳ୍ପପୁଞ୍ଜି ଦ୍ୱାରା ଓଡ଼ିଶାରୁ 400ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଶିଳ୍ପ ସୁବିଧା ସୁଯୋଗ ପାଇପାରିବେ। ଏଥିରେ ପ୍ରତିରକ୍ଷା ବାହିନୀ ଆଭିଆନ ପାଇଁ ବିଭିନ୍ନ ପ୍ରକାରର ଇଞ୍ଜିନିୟରିଂ ସାମଗ୍ରୀ ଉତ୍ପାଦନ କରାଯିବ ଭବିଷ୍ୟତରେ।
ଆଜି ଏଠି ଗୋଟେ କଟକ ଭୁବନେଶ୍ୱର ଇଞ୍ଜିନିୟରିଂ କ୍ଲଷ୍ଟର ବୋଲି ଗୋଟେ ନୂଆ ସଂସ୍ଥାଟେ ଏଠି ହେଇଛି। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାର ମାନେ ମିଶିକି କ୍ଲଷ୍ଟର ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ଯେଉଁଥିରେ କି ଏମ୍ଏସ୍ଏମ୍ଇ, ଯେଉଁ ଛୋଟ ଇଣ୍ଡଷ୍ଟ୍ରି ମାନେ ବେନିଫିଟ୍ ପାଇପାରିବେ। ତ ଏଠି ଯେଉଁ ଆମର ଓସ୍ମି ଅଛି, ଓସ୍ମି ବୋଲି ଯେଉଁ ଗୋଟେ ଇଣ୍ଡଷ୍ଟ୍ରି ଆସୋସିଏସନ୍ ଅଛି, ସେମାନେ ଗୋଟେ କମ୍ପାନୀ ତିଆରି କଲେ। ସେଇ କମ୍ପାନୀ ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ପ୍ରୋଜେକ୍ଟ ପଠେଇଲେ, 32 କୋଟି ଟଙ୍କାର ପ୍ରୋଜେକ୍ଟ। ସେଇ ଟଙ୍କା ପ୍ରୋଜେକ୍ଟଟାକୁ finally Government of India approve କରିଛନ୍ତି। ସେଥିରେ 18 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବେ, 7 କୋଟି 20 ଲକ୍ଷ ଦେବେ ରାଜ୍ୟ ସରକାର, ଆଉ ବାଲାନ୍ସ ଯେଉଁ 5-6 କୋଟି ଏଇ ଯେଉଁ ନୂଆ କମ୍ପାନୀ ସେମାନେ ବନେଇଛନ୍ତି, ସେ କମ୍ପାନୀ ସେମାନେ ନିଜେ ତାଙ୍କର ମେମ୍ବରମାନେ ମିଶିକି ଦେବେ। ସେଥିରେ ପାଖାପାଖି 70-80 ଜଣ ଲୋକାଲ ମ୍ୟାନୁଫ୍ୟାକ୍ଚରର୍ସ ଯେଉଁ ଅଛନ୍ତି ଓଡ଼ିଶାର, ମେନଲି କଟକ, ଭୁବନେଶ୍ୱର, ସେମାନେ ମେମ୍ବର ଅଛନ୍ତି। ତ ଏଇଠି ଯେଉଁ 32 କୋଟି ଟଙ୍କାର ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଥିରେ ଗୋଟେ ବଡ଼ ଫ୍ୟାସିଲିଟିଟେ ତିଆରି ହେବ, ଯେଉଁଥିରେ ଛୋଟ ବିଭିନ୍ନ ପ୍ରକାରର ମେସିନିଂ, ଲେଦ୍ କାମ, ଫ୍ୟାବ୍ରିକେସନ୍ କାମ, ଆପଣଙ୍କର ସର୍ଫେସ୍ ଯେଉଁ ଭାବନ୍ତୁ ଗାଲଭାନାଇଜେସନ୍ ହେଲା କି ଗୋଟେ କୋଟିଂ ହେଲା, ପାଉଡ଼ର କୋଟିଂ ହେଲା କି କ'ଣ ବି ହେଲା। ଏଠି ସେମାନେ ଯାହା ପ୍ରୋଜେକ୍ଟ କରିଛନ୍ତି, 85ରୁ 90 ଜଣଙ୍କୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ, ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଖାପାଖି 3000ରୁ 3500 ଲୋକଙ୍କୁ ମିଳିବ। ୟା ଦ୍ୱାରା କଟକ, ଏସ୍ପେସିଆଲି କଟକ, ଭୁବନେଶ୍ୱର ଏବଂ ଓଡ଼ିଶାର ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ତାଙ୍କର ଯେଉଁଟା ସେମାନେ ଏବେ ଛୋଟିଆ କାମଟେ କରିବା ପାଇଁ ସେମାନେ କାଲକାଟା କି ରାୟପୁର କି କେଉଁଠୁ ଜବ୍ ୱାର୍କରେ କରିକି ଆଣୁଛନ୍ତି, ସେମାନେ ବର୍ତ୍ତମାନ ଏଇ ଜବ୍ ୱାର୍କ କାମ ଏଠି ଅଳ୍ପ ପଇସା ଦେଇକି କରିପାରିବେ। ୟା ଦ୍ୱାରା ଆମର ଓଡ଼ିଶାର ଏମ୍ଏସ୍ଏମ୍ଇ, ଛୋଟ ଛୋଟ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ ଏବଂ ଗୁଡ଼ାଏ ଜିନିଷ ଆମର ଏଠୁ ଏକ୍ସପୋର୍ଟ ବି ହେଇପାରିବ। ଏବଂ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଏଠି ଅଛନ୍ତି, ଜିନ୍ଦଲ କି ଟାଟାସ୍ କି, ସେମାନେ ବି ଯେଉଁ ଛୋଟ ଛୋଟ କାମ ସେମାନେ ଓଡ଼ିଶା ବାହାରୁ ଜବ୍ ୱାର୍କରେ କରିକି ଆଣୁଥିଲେ, ସେମାନେ ବି ଏବେ ବର୍ତ୍ତମାନ ଏଇ ଫ୍ୟାସିଲିଟିକୁ ଏବେ ସେଇ କାମ ସବୁ କଣ୍ଟ୍ରାକ୍ଟ ଦେଇପାରିବେ। ତେଣୁ ୟା ଦ୍ୱାରା ଆମର ଇକୋନୋମିକ୍ ବେନିଫିଟ୍ ଡେଭଲପମେଣ୍ଟ ହେବ।
ये प्रोजेक्ट है हमारा MSCCDP scheme है, Micro Small Enterprises Cluster Development Programme, Ministry of MSME, Government of India का। उसके द्वारा कॉमन फैसिलिटी सेंटर का जो प्रोजेक्ट है वो अप्रूव हुआ है और यहाँ पे लगेगा। यह स्टेट ऑफ आर्ट टेक्नोलॉजी की मशीनें आएंगी, जो कि हमारे इंजीनियरिंग क्लस्टर जो हैं भुवनेश्वर, कटक और उड़ीसा के बाकी जगह के, उनको जो कॉमन फैसिलिटी की ज़रूरत होती है, जो सपोर्ट की ज़रूरत होती है, उसका सपोर्ट यहाँ पे उनको दिया जाएगा।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପୋଲିସ ବାବୁର ଅଡିଓ ରିଲିଜ୍ ଭୁବନେଶ୍ୱରଠାରେ ଥିବା ଏକ ତାରକା ହୋଟେଲରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଥିବା ତିନୋଟି ଯାକ ଗୀତ ଶ୍ରୋତାଙ୍କ ମନକୁ ଛୁଇଁଲା ଭଳି ହୋଇଛି। ଆସନ୍ତା 11 ଡିସେମ୍ବର ସନ୍ଧ୍ୟା 6ଟା 30 ମିନିଟ୍ରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପୋଲିସ ବାବୁ। ମନଛୁଆଁ ଗୀତ ସାଙ୍ଗକୁ ଜବରଦସ୍ତ ଡ୍ରାମା ଏବଂ କମେଡିରେ ଭରପୁର ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କର ମନୋରଞ୍ଜନ ଦେବ ବୋଲି ପୋଲିସ ବାବୁ ଟିମ୍ ପକ୍ଷରୁ କୁହାଯାଇଛି। ଶ୍ରୀ ଅଜୟ ରାଉତଙ୍କ ପ୍ରଯୋଜନା ଏବଂ ସୁନାମଧନ୍ୟ ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ପରିଡ଼ାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏଥିରେ ସୂର୍ଯ୍ୟ ମହାପାତ୍ର ଗୀତ ରଚନା କରିଛନ୍ତି ଏବଂ ଗୁଡଲି ରଥ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କଣ୍ଠଦାନ କରିଛନ୍ତି ଓଡ଼ିଶାର ଉଦୀୟମାନ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ, ଲିପ୍ସା, କୁଲଦୀପ ଏବଂ ଶଶାଙ୍କ ପ୍ରମୁଖ।
ତେବେ ଏହି ସିନେମାରେ ଓଲିଉଡ୍ ଜଗତର ପ୍ରତିଭାମୟୀ ଚୁଲବୁଲି ନାୟିକା ପାୟଲ ମୁଖାର୍ଜୀ ଏବଂ ହ୍ୟାଣ୍ଡସମ୍ ନାୟକ ସୁଭାଶିଷ ଓରଫ ମଣ୍ଟୁ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ଦୁଇ କଳାକାରଙ୍କ ଅନେକ ସଫଳ ଚଳଚ୍ଚିତ୍ର ପରି ଏହି ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକଙ୍କୁ ବିମୋହିତ କରିବ ବୋଲି ଏଠାରେ ଉପସ୍ଥିତ ଜି ସାର୍ଥକ ଚ୍ୟାନେଲର ମୁଖ୍ୟ ପ୍ରତୀକ ସିଲ୍ କହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଉଭୟ ଟେଲି ଧାରାବାହିକ ଏବଂ ଚଳଚ୍ଚିତ୍ରରେ ଲୋକପ୍ରିୟ ହୋଇଥିବା ମଣ୍ଟୁ ପ୍ରଥମ ଥର ପାଇଁ ପୋଲିସ ଭୂମିକାରେ ଦେଖିବାକୁ ମିଳିବେ ଏବଂ କମେଡି ମଧ୍ୟ କରିବେ। ଏଥିରେ ସୁଭାଶିଷ ଓରଫ ମଣ୍ଟୁ ଏବଂ ସାୟଲ ପୋଲିସ ବାବୁ ମାଧ୍ୟମରେ ପୁଣି ଦର୍ଶକଙ୍କର ମନ ଜିଣିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି। ଏହି ଅଡିଓ ରିଲିଜ୍ ଅବସରରେ ଗାୟିକା ଜ୍ୟୋତିର୍ମୟୀ, ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଜର୍ଣ୍ଣାଲିଷ୍ଟର ସବୁବେଳେ ଗୋଟେ କାମ ଥାଏ କି ସତ କଥାଟାକୁ ବାହାରକୁ ଆଣିକି ଦେଖିବା, ଯେମିତିକି ଆପଣମାନେ କରୁଛନ୍ତି ମିଡ଼ିଆ କାମ। ତ ସେଇ କାମଟା ହିଁ ହାଇଲାଇଟ୍ ହେଇଛି, ବଟ୍ ଡିଟେଲ୍ସ ଜାଣିବା ପାଇଁ ତ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ। ପୋଲିସ ସହିତ ନିଶ୍ଚୟ, ମାନେ ଜର୍ଣ୍ଣାଲିଷ୍ଟ ଆଉ ମାନେ ଜର୍ଣ୍ଣାଲିଷ୍ଟ ଗୋଟେ ତମର ମିଡ଼ିଆ ସର୍ଭିସ୍, ଆଉ ମିଡ଼ିଆ ସର୍ଭିସ୍ ସବୁବେଳେ ତମ ଗଭର୍ଣ୍ଣମେଣ୍ଟ ସହିତ ଥିବା କଥା। ସେମିତି ମୁଁ ହିଁ ଆମ ପୋଲିସ ବାବୁ ଯୋଉ ହେଉଛନ୍ତି ମଣ୍ଟୁ ଭାଇ, ତାଙ୍କ ସାଥିରେ ହେଇକି ଅଛି, ଆଉ ସେଇ ରିଲେସନଟା ଦେଖିବାକୁ ପାଇବେ ମୁଭିରେ। ଲୋକଙ୍କୁ କେତେ ଭଲ ଲାଗିବ ବୋଲି ଆପଣ ଆଶାବାଦୀ? ମୁଭିଟା ଆକ୍ଚୁଆଲି ବହୁତ ଏଣ୍ଟରଟେନିଂ ଲାଗିବ ସମସ୍ତଙ୍କୁ, ସବୁ ଏଜ୍ କ୍ୟାଟେଗୋରୀକୁ ଦେଖିବାକୁ ଭଲ ଲାଗିବ, କାହିଁକି ମୁଭିରେ ମୁଁ ଯେମିତି କହିକି ଆସେ, ସବୁ ପ୍ରକାରର ଏଲିମେଣ୍ଟ ଅଛି। ହସ ଅଛି, କାନ୍ଦ ଅଛି, ଫାଇଟ୍ ଅଛି, and for the very first time ମୁଁ ଫାଇଟ୍ସରେ ବି ଇନଭଲ୍ଭ ହେଇଛି, ତ ଦେଖିବାକୁ ନିଶ୍ଚୟ ଏଣ୍ଟରଟେନିଂ ଲାଗିବ।
Bureau report, DTV Odia. Tractor driver ମାଲିକ ଉପରେ ସ୍ଥାନୀୟ ପ୍ରଶାସନର ଅମାନବିକତା, ଜୁଲୁମ ବିରୁଦ୍ଧରେ ତେଜିଲେ ଟ୍ରାକ୍ଟର ମାଲିକ ସଂଘ, ଉଚିତ ପଦକ୍ଷେପ ନେବାକୁ ନିବେଦନ। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାକ୍ଟର ଡ୍ରାଇଭର ଏବଂ ମାଲିକ ଉପରେ ଜୁଲମ କରୁଥିବାର ଦେଖିବାକୁ ମିଳିଛି। ବେଆଇନ ଭାବରେ ଚୋରାବାଲି ପରିବହନ କରୁଥିବା ଟ୍ରାକ୍ଟରକୁ ଧରି ସିଜ୍ କରିବା ପରିବର୍ତ୍ତେ ଖାଲି ଟ୍ରାକ୍ଟରକୁ ଧରି ଥାନାକୁ କିମ୍ବା ତହସିଲକୁ ଆଣି ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଫଳରେ ଟ୍ରାକ୍ଟର ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଉତ୍ତ୍ୟକ୍ତ ହୋଇ ଶତାଧିକ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ସଂଘର ସମ୍ପାଦକ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଆପାଳ ଥାନା ଏବଂ ତହସିଲରେ ପହଞ୍ଚି ପ୍ରତିବାଦ କରିବା ସହିତ ଖାଲି ଟ୍ରାକ୍ଟର ଉପରେ ଜୁଲମ ନ କରିବାକୁ ନିବେଦନ କରିଥିଲେ।
ଆମେ ଆଜି ବିରାଟ ପଟୁଆରରେ ପ୍ରାୟ 500 ଗାଡ଼ି ମାଲିକ ଆମର ନବନେତୃତ୍ୱ ଯେଉଁ ଭାଉଜଙ୍କୁ ଧରି, ବଳରାମ ବାବୁଙ୍କର ଧର୍ମପତ୍ନୀ, ଆମର ସମସ୍ତଙ୍କର ଭାଉଜ, ବଡ଼ ଭଉଣୀ, ତାଙ୍କୁ ଧରି ଆମେ ବାଲିଆପାଳ ଥାନା ଅଧିକାରୀ ଏବଂ ତହସିଲଦାରକୁ ଗୋଟେ ବିରାଟ ପଟୁଆରରେ ଆସିକି ସାକ୍ଷାତ କଲୁ, ଯେଉଁଟା ସିଏ ତାଙ୍କର ଉଦ୍ବୋଧନ ଦେଉଥିଲେ ଯେ ଜଣେ ସାଧାରଣ ଲୋକ 5 ଟ୍ରିପ୍ ମାଟି ତା ଘରକୁ ନେବା ପାଇଁ, ତା ଜମିରୁ ନେବା ପାଇଁ ତା ଘରକୁ ସେ ନେଇପାରିବନି, ତା ପାଖରୁ ସେ ସ୍ୱାଧୀନତା ଛିନ୍ନ କରାହେଉଛି, ତାର ଗାଡ଼ିକୁ ଟାଣି ଅଣାହେଉଛି। ଟ୍ରାକ୍ଟର ମାଲିକମାନେ କୌଣସି ପ୍ରକାର ରାଜି ହେଉନାହାନ୍ତି। ସାଧାରଣ ଲୋକ ଭାର୍ସେସ୍ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଭିତରେ ଯେଉଁ ଗ୍ୟାପ୍ସ, ଯେଉଁ ଦୂରତା ସୃଷ୍ଟି ହେଲା, ସେଇ ଦୂରତାଟା କେମିତି କମି କମି ଯିବ ଏବଂ ଆଡ଼ମିନିଷ୍ଟ୍ରେସନ୍ ଏବଂ ଜନତା ଭିତରେ କେମିତି ଗୋଟେ ସୁସମ୍ପର୍କ ରହିବ, ସେଇଥିପାଇଁ ଆଜି ଆମେ ଏତେ ବଡ଼ ପଟୁଆରରେ ଆସିକି ବାଲିଆପାଳ ଆଇଆଇସିଙ୍କୁ ଭେଟିଲୁ, ତହସିଲଦାରଙ୍କୁ ଭେଟିଲୁ। ସୁଫଳ ସ୍ୱରୂପ ଆସନ୍ତା ରବିବାର ଦିନ ଦିନ 4ଟା ବେଳକୁ ଉଭୟ ଟ୍ରାକ୍ଟର ମାଲିକ ସଂଘ ଏବଂ ସଂଘ ପରିବାରର ସମସ୍ତ ସଦସ୍ୟ ଏବଂ ବାଲିଆପାଳର ପ୍ରଶାସନ ଭିତରେ ଗୋଟେ ମିଳିତ ବୈଠକ ହେବ। ଏହା ହିଁ ଆଜିର ସିଧା ମାନେ ସ୍ୱତଃସିଦ୍ଧ ହେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁବର୍ଣ୍ଣରେଖା ବନ୍ଦର ବିରୁଦ୍ଧରେ ଗର୍ଜିଲେ ନାରୀ ନେତ୍ରୀ। ବାଲିଆପାଳ ବ୍ଲକର 24 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତଃ ବଳରାମ ସାହୁଙ୍କ ସହଧର୍ମିଣୀ ପରମେଶ୍ୱରୀ ସାହୁ ସୁବର୍ଣ୍ଣରେଖା ବନ୍ଦର ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ତଥ୍ୟ ଉଜାଗର କରି ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନୀତିକୁ ସର୍ବସମ୍ମୁଖରେ ଉତ୍ତୋଳନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର ବିସ୍ଫୋରକ ବୟାନ ବନ୍ଦର କର୍ତ୍ତୃପକ୍ଷଙ୍କ ମୁଖା ଖୋଲିଦେବା ସହିତ ବନ୍ଦର ସମର୍ଥକଙ୍କ ପ୍ରତି ହୋଇଥିବା ଅବିଚାର, ଦଲାଲ ଏବଂ ଟାଉଟରମାନଙ୍କୁ ବନ୍ଦର କାର୍ଯ୍ୟରେ ନିୟୋଜିତ କରିବାକୁ ଦୃଢ଼ ବିରୋଧର ଆଭାସ ଦେଇଥିଲେ। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣରେଖା ବନ୍ଦର ସମର୍ଥନରେ ଏକମାତ୍ର ସଂଗଠନ ଉପକୂଳ ଜନମଞ୍ଚ ସଂଗଠନର ସଭାପତି ଏବଂ ଆବାହକ ସ୍ୱର୍ଗତ ବଳରାମ ସାହୁ ନିସ୍ୱାର୍ଥପର ଭାବରେ ବନ୍ଦର ସମର୍ଥନରେ ସ୍ୱର ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ଏବଂ ସୁବର୍ଣ୍ଣରେଖା ବିକାଶ ପରିଷଦ ସକ୍ରିୟ ସଂଗଠନ ଭାବରେ ଉଭା ହୋଇଥିଲେ। ଏବେ ବନ୍ଦର କର୍ତ୍ତୃପକ୍ଷ କେବଳ ସୁବର୍ଣ୍ଣରେଖା ବିକାଶ ପରିଷଦକୁ ପ୍ରାଧାନ୍ୟ ଦେବା ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ପଥକୁ ପ୍ରସ୍ତୁତ କରି ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଏବଂ ସମର୍ଥକମାନଙ୍କ ପ୍ରତି ଥିବା ପାତର ଅନ୍ତର ମନୋଭାବ ଆଗାମୀ ଦିନରେ କେଉଁ ମୋଡ଼ ନେବ, ଏବେ ଦେଖିବାକୁ ବାକି ରହିଲା।
ବନ୍ଦର ବାବଦରେ ତ ବନ୍ଦର ବାବଦରେ 2006 ମସିହାରୁ ମୁଁ ଯେଉଁ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲି, ସେଇଠି ବନ୍ଦର ହେଉଛି। ତ 2006 ମସିହାରୁ MoU sign ହେଇଥିଲା, ଆଜି ପର୍ଯ୍ୟନ୍ତ ତ ହେଇନାହିଁ, ଯାହା ବି ହେଉଛି ଅଧା ଅଧୁରିଆ। ସେତେବେଳେ ବଳରାମ ବାବୁ, ସ୍ୱର୍ଗତ ବଳରାମ ବାବୁ ବହୁତ ବନ୍ଦରକୁ ସପୋର୍ଟ କରିଥିଲେ ଏବଂ ସେତେବେଳେ ପୋଲିସ କେସ୍ ବି ହେଇଥିଲା, 144 ଧାରା ବି ଜାରି ହେଇଥିଲା। ତ ତାପରେ ବନ୍ଦର ପୁରା ଚୁପଚାପ ଥିଲା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଟାଟା ସହିତ ଯେଉଁ ପୂର୍ବ ବନ୍ଦର ମାଲିକର ଚୁକ୍ତିନାମା ହେଲା, ହେଲା ପରେ ଟାଟା କମ୍ପାନୀ ନେଲେ। ତ ଟାଟା କମ୍ପାନୀ ନେଲା ପରେ ଟାଟା କମ୍ପାନୀ କିଛି ଟାଉଟରଙ୍କୁ ନେଇକି ଯେଉଁ ବନ୍ଦର କାମକୁ ଆଗଭର କରୁଛନ୍ତି, ତ ସେଇଟା ସଫଳ ହେବନି। କାହିଁକିନା ପ୍ରକୃତ ବନ୍ଦର ପାଇଁ ଯେଉଁମାନେ କଷ୍ଟ କରିଥିଲେ, ଯେଉଁମାନେ କେସ୍ ଖାଇଥିଲେ, ଯେଉଁମାନେ ସଂଘର୍ଷ କରିଥିଲେ, ସେ ଲୋକମାନଙ୍କୁ ଟାଟା କମ୍ପାନୀ ପଚାରୁନାହିଁ। ଯଦି ଟାଟା କମ୍ପାନୀ ପ୍ରକୃତ ଲୋକଙ୍କୁ ପଚାରିବ, ବୁଝିବ, ତାହେଲେ ଆମେ ସହଯୋଗ କରିବୁ, ନହେଲେ ଆମେ ବନ୍ଦରକୁ ସହଯୋଗ କରିପାରିବୁନି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. କଟକରେ ଇଞ୍ଜିନିୟରିଂ କମ୍ପାନୀର ଶିଳାନ୍ୟାସ। ପ୍ରତିରକ୍ଷା ବାହିନୀ ଆଭିଆନ ପାଇଁ ବିଭିନ୍ନ ପ୍ରକାରର ଇଞ୍ଜିନିୟରିଂ ସାମଗ୍ରୀ ଉତ୍ପାଦନ ଆରମ୍ଭ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପୋଲିସ ବାବୁର ଅଡିଓ ରିଲିଜ୍। ଟ୍ରାକ୍ଟର ଡ୍ରାଇଭର ମାଲିକ ଉପରେ ସ୍ଥାନୀୟ ପ୍ରଶାସନର ଅମାନବିକତା, ଜୁଲୁମ ବିରୁଦ୍ଧରେ ତେଜିଲେ ଟ୍ରାକ୍ଟର ମାଲିକ ସଂଘ। ଉଚିତ ପଦକ୍ଷେପ ନେବାକୁ କରିଲେ ନିବେଦନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।